ଆମକୁ ଆମ ହକ୍ ଦିଅ। 50 ବର୍ଷ ବିତିଗଲା, ଆଉ କେତେ ଦିନର ଏ ସଂଘର୍ଷ? କେଉଁଠି ରହୁଛି ଅସୁବିଧା? ଖଜଣା ନେଉଛ, ପଟ୍ଟା ଦେବାକୁ ଭୁଲି ଯାଉଛ। ଆମେ ନୁହେଁ, କହୁଛନ୍ତି ଧାରଣାରେ ବସିଥିବା ଆନ୍ଦୋଳନକାରୀ। 1975ରେ ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା କଲୋନୀରେ ଜନବସତି ସ୍ଥାପନ ପାଇଁ ସମନ୍ୱୟ ଗୃହ ନିର୍ମାଣ ଯୋଜନାରେ 45 ପରିବାରକୁ ଘର ପାଇଁ 4 ସେଣ୍ଟ, ଚାଷ ପାଇଁ 2 ଏକର ଲେଖାଏଁ ଜମି ପ୍ରଦାନ କରାଯାଇଥିଲା। ଅନେକ ବର୍ଷ ତଳୁ ଚାଷ ଜମି ପଟ୍ଟା ମିଳିଛି, କିନ୍ତୁ ଘରବାରି ପଟ୍ଟା ମିଳୁନି। ବର୍ତ୍ତମାନ 45ରୁ ପରିବାର ସଂଖ୍ୟା ବଢ଼ି 124ରେ ଆସି ପହଞ୍ଚିଛି। କଲୋନୀ ନିକଟରେ ଏକ ବୃହତ୍ ଆଲୁମିନା କାରଖାନା ସ୍ଥାପିତ ହେବାକୁ ଯାଉଛି, କିନ୍ତୁ ପଟ୍ଟା ନଥିବାରୁ କାରଖାନା କର୍ତ୍ତୃପକ୍ଷ ବିସ୍ଥାପିତ ଗାଁର ମାନ୍ୟତା ଦେଉନାହାନ୍ତି। ଫଳରେ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ଗାଁ ଲୋକେ। ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଲୋକେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
1975ରୁ ବସିଥିଲେ ସବୁ 45 ଘର। ସେଠୁ ଏବେ ତ ସଂଖ୍ୟା ବଢ଼ି ଯାଇଛନ୍ତି। କମ୍ପାନୀ ପାଖରେ ଗଲେ ସେ ତହସିଲ ସରକାର ପାଖରେ ପଠାଉଛନ୍ତି, କଲେକ୍ଟର ପାଖରେ, କଲେକ୍ଟର ସବ୍ କଲେକ୍ଟର ପାଖରେ କି ତହସିଲ ପାଖରେ ଗଲେ ଏବେ କମ୍ପାନୀ ପାଖରେ ଲେଖାଉଛନ୍ତି।
ସେତେବେଳକୁ ଚାଷ ଜମି ପାଇଁ 2 ଏକର ଲେଖାଏଁ ପଟ୍ଟା ଦେଇଥିଲେ, କିନ୍ତୁ ଘର ବାରି ପଟ୍ଟା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ, ଯେଉଁଟା 50 ବର୍ଷ ଅତିବାହିତ ହେଇଗଲାଣି। ଆମେ ବାରମ୍ବାର ଦାବି କରି ଆସୁଛୁ ସରକାର ପ୍ରଶାସନ ଠାରେ, କିନ୍ତୁ ଆମକୁ ଘର ବାରି ପଟ୍ଟାଟା ମିଳୁନାହିଁ।
କାରଖାନା ପାଇଁ ସରକାର 2200 ଏକର ଜମି ପ୍ରଦାନ କରିଛନ୍ତି, କିନ୍ତୁ ବିରିଗୁଡ଼ା କଲୋନୀର 177 ସେଣ୍ଟ ଜମିରେ ବସବାସ କରୁଥିବା ଲୋକଙ୍କୁ କାହିଁକି ପଟ୍ଟା ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ପବିତ୍ର ସାଉନ୍ତା। ଅନ୍ୟପଟେ ନୂଆ ସରକାର ପଟ୍ଟା ପ୍ରଦାନ ଉପରେ ରୋକ ଲଗାଇଥିବା କହିଛି ବିଜେଡି। ତେବେ ବସୁନ୍ଧରା ଯୋଜନାରେ ଆବେଦନ ପରେ ତଦନ୍ତ କରାଯାଇ ପଟ୍ଟା ମିଳିବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ଏ ବିରିଗୁଡ଼ା ଗାଁର ଏ ସମସ୍ୟା ଆଜିର ନୁହଁ, ଦୀର୍ଘ 50 ବର୍ଷର ସମସ୍ୟା, କିନ୍ତୁ ସମାଧାନ ହେଇପାରି ନାହିଁ। ଏହା କେବଳ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଏ ଆଦିବାସୀ ସାଧାରଣ ଲୋକଙ୍କ, ଦଳିତ ଲୋକଙ୍କର ପ୍ରତି ଆନ୍ତରିକତା ନଥିବା ଏହା ପ୍ରମାଣିତ କରୁଛି। ସେମାନେ ଯୋଉ ବସବାସ କରୁଛନ୍ତି, ସେ ଜାଗାରେ ଯଦି ପଟ୍ଟା ମିଳିବ ନାହିଁ, ସେମାନଙ୍କ ଅଧିକାର ଯଦି ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ତ ସରକାର କ୍ଲିୟର କଲେ କମ୍ପାନୀ ରାଜି ଅଛି ଲୋକଙ୍କୁ ତାଙ୍କର ହକ୍ ଦବା ପାଇଁ। ତେଣୁ ସରକାରଙ୍କର କୋଉଠି ନା କୋଉଠି ମାନସିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ସରକାର ରବିବାର ଛୁଟିରେ ଯାଇଛନ୍ତି ବୋଲି ସେଥିପାଇଁ ସରକାର ସିରିୟସ ନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାରୁ ଯଥାଶୀଘ୍ର 200ରୁ 220 ପରିବାର ଅଛନ୍ତି, ଯଦି ତାଙ୍କ ପ୍ରୋବ୍ଲେମ ସଲ୍ଭ ନ ହୁଏ ତାହେଲେ ଏଠି ଜିନ୍ନ ହିକାକାଙ୍କ ନେତୃତ୍ୱରେ ଆମେ ପୁଣି ଆସି ଏଠି ତହସିଲ ଅଫିସରେ ବସିବୁ।
ବସୁନ୍ଧରାରେ ଯେଉଁ ଜାଗାରେ ସେମାନେ ରହିଛନ୍ତି, ସେମାନେ ଆପ୍ଲାଏ କରିବେ, ଆଉ ଯଦି ଏଲିଜିବୁଲ୍ ଅଛନ୍ତି, ସେଇ ହିସାବରେ ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଦେଖିକି ଜିଲ୍ଲା ପ୍ରଶାସନ ଡିସାଇଡ଼୍ କରିବେ।
ରାଜନୀତି ନ କରି କିପରି ସମସ୍ୟାର ସମାଧାନର ବାଟ ବାହାରିପାରିବ, ସେହି ଦିଗରେ ଉଦ୍ୟମ କରିବା ଜରୁରୀ।
ବିରିଗୁଡ଼ା କଲୋନୀ ଗାଁର ବାସିନ୍ଦା ପଟ୍ଟା ଯଦି ନ ପାଆନ୍ତି, ତାହେଲେ ଏମାନେ ନା କମ୍ପାନୀ କର୍ତ୍ତୃପକ୍ଷଙ୍କର ହେବେ ନା ଜିଲ୍ଲା ପ୍ରଶାସନର ହେବେ। ଏମାନେ ଘରବାରି ପଟ୍ଟା ନ ପାଇଲେ ଅନେକ ଅସୁବିଧା ହେବ ବୋଲି ସେମାନେ ସୂଚେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏଇ ଗାଁରେ ପ୍ରକୃତରେ କେତେ ଲୋକ ପଟ୍ଟା ପାଇବା ପାଇଁ ହକଦାର ଅଛନ୍ତି ଏବଂ କେଉଁମାନଙ୍କୁ ପ୍ରଶାସନ ତରଫରୁ ଘରବାରି ପଟ୍ଟା ପ୍ରଦାନ କରାଯିବ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିରିଗୁଡ଼ା କଲୋନୀରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।